କୋରାପୁଟଠାରେ ନେତାଜୀ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଛଙ୍କ ସମେତ ଅନ୍ୟ ନିମନ୍ତ୍ରିତ ଅତିଥିମାନେ ଯୋଗଦେଇ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ କୋରାପୁଟର ପି ସନ୍ତୋଷ ନିଜ ଉଦ୍ୟମରେ ଆରବିଆଇ ବ୍ୟାଙ୍କରୁ 40 ଗ୍ରାମରେ ନିର୍ମିତ ରୂପା କଏନ୍ ଆଣି ପ୍ରଦର୍ଶନୀ କରିଥିବାର ଦେଖିବାକୁ ମିଳିଥିଲା।
ଆଉ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ଜନ୍ମଦିନଟା, ଆଉ ସେଇଟା ପାଇଁ ମୁଁ ଆରବିଆଇରୁ ମଗେଇଛି ଏଇଟା କଏନ୍ଟା। 125 ଟଙ୍କା କଏନ୍ ଏଇଟା। ଆର ଗ୍ରାମ ସିଲଭର କଏନ୍ ଏଇଟା, 40 ଗ୍ରାମ। ଆର ଦାମ ହେଉଛି 12,000 ଟଙ୍କା। ଆଉ ଏଇଟା ଅଛି ଖାଲି କ'ଣ ବୋଲେ ମୋତେ କଲେକ୍ଟିଂ କରିବା ପାଇଁ ବହୁତ ଇଚ୍ଛା ଅଛି କଏନ୍ ଯାକ ସବୁ, ଆଉ ସେଇଟା ପାଇଁ ରଖିଛି ଏଇଟା।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।